ହେଲା, ଆଜି ଆମେ ବାହାରି ଗଲୁ ମିନି କେଦାରନାଥ ତ ଦେଖିବା ପାଇଁ। ତ ଏଇଠି ଆମର କାମ ବି ଚାଲିଛି, ପାଣି ଟାଙ୍କି କାମ। ତ ଯିବା ବୋଲୁ? ହଁ, ହଉ, ଚାଲ ଚାଲ ଚାଲ, ଯିବା ଟିକେ ବୁଲି ପଳେଇ ଆସିବା ମିନି କେଦାରନାଥ ଆଜି ଦେଖିକିରି। ଚାଲ। ତାହେଲେ ଆମେ ବାହାରି ଗଲୁ। ତ ଇଏ ଆମର କ'ଣ ତ କୁନି କୁନି ପିଲା ରଥ ଟାଣୁଛନ୍ତି।
ଦେଇ।
ତ ତାଙ୍କ ଟିକେ ଆଁ ଫଟୋ ଉଠେଇବୁନୁ?
ରଙ୍ଗ
ମତେ ଦିଅ ଭାଇ, ମତେ ଦିଅ ଭାଇ, ମୁଁ ଟିକେ ଏଇଠି ଫଟୋ ଉଠେଇ।
ଠାକୁର କାହାନ୍ତି?
ଆଣିବୁ
ହଁ, ଜୟ।
ଏଇ ପାଳ ଭୂତ ବାହାରିଲା, ଏଇଠି ପାଳ ଭୂତ ବାହାରିଲା, ଏଇଠି ପାଳ ଭୂତ ବାହାରିଲା।
ଆଜିକାଲି ଦାଦାଗିରି କଣ ତମରେ?
ଏଇ ଆମ ପାଳ ଭୂତ ବା, ଏଇ ପାଳ ଭୂତ ଏଇ। ଫଟୋ ଉଠେଇ ଦିଅ ଭାଇ।
ହଁ, ଉଠେଇ ଯିବା।
କଣ କରୁଛ?
ବାବୁ, ଆମେ ଦି ଜଣ।
ତ ଆମେ ପଳେଇବା, ତାଙ୍କ ରଥ ଦେଖିଦେଲୁ। ତ ପିଲାମାନେ ରଥ କରୁଛନ୍ତି, ତାଙ୍କୁ ମୁଁ ଅନୁଚଉଛି। ତ ଫାଇନାଲ୍ ଆମେ ପଳେଇ ଆସିଲୁ ଆମର ପାଖ।
ସେଇଟା।
ପହିଲା ତ କାଛୁକିରେ ଆପଣମାନେ ଏପଟେ ଡାହାଣ ପଟକୁ ଯିବେ। ତ ଏଠି ପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କରିଦେଇ ଯିବା। ଟିକେ ତାପରେ ଡାହାଣ ପଟେ ଯିବେ। ତ ଫାଇନାଲ୍ ଆମେ ବାଟ ଜାଣିପାରୁନୁ, ତ ଏଠି ଲୋକେସନ୍ ବି ମାରିଦେଇଛୁ, ଲୋକେସନ୍ ବି ମାରିଦେଇଛୁ, ଦେଖିପାରୁଥିବେ। ତ ବାଟ ଜାଣିପାରୁନୁ, ତ ଫାଇନାଲ୍ ଆମେ ତ ଯିବୁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଦେଖିପାରୁଥିବେ, ଲୋକେସନ୍ ମରା ହେଇଛି ଅଲରେଡ଼ି। ତ ଡାହାଣ
ଅଛନ୍ତି ସେଇ କଥା।
ଏବେ ନୂଆ ତିଆରି। ହଁ।
ହଁ, ତ ଫାଇନାଲ୍ ମଉସାଙ୍କୁ ପଚାରିକି ଆମେ ପଳେଇ ଆସିଲୁ ଏଇପଟରେ।
କେଦାରନାଥ କହିଲେ ସେ ଆଉ ବୁଝିପାରିବେ।
କରିବାକୁ ଅଛି ଇଏ ପରମିସନ୍ ଅଛି ନା ନାହିଁ? ଫାଇନାଲ୍ ଆମେ ପଳେଇ ଆସିଲୁ। ତ ଦେଖିବେ ଆସ, ମିନି କେଦାରନାଥ ଏଇଟା ଦେଖାଉଛି ହସିଣାର, ବଢ଼ିଆ ଲାଗୁଛି ଦେଖ ତ ଭିଉ। ତବେ ସବୁ ବନ୍ଦ ଅଛି, ତ ପହଡ଼ ପଡ଼ିଛି। ବୋଲ, କେମିତି ଲାଗୁଛି ମନ୍ଦିରଟା?
ଭଲ ଲାଗୁଛି ମନ୍ଦିରଟା ଆମର।
ଭଲ ଲାଗୁନି?
ଆମେ ବହୁତ ବାଟ ବୁଲି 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 ଆସି ଗାଁରେ ପହଞ୍ଚି ଗଲୁ। ଆଉ କଣ କରିବୁ, ବାଟ ତ ପଚାରି ପଚାରି ଦେଖିଲୁ, ଆଉ ମ୍ୟାପରେ ବି ମ୍ୟାପ ଭୁଲ ବତେଇଲା ସବୁ।
ବାଟଟା ଜାଣିପାରିଲୁନୁ କିନ୍ତୁ। ନା, ଭାବିଲେ ଆମେ ପାଖ ପିଲା ହେଇକିରି ଆମେ ଜାଣିପାରୁନୁ ଏଇଠି ଆମ ପାଖରେ ହେଇଛି।
କଣ କରିପାରିବୁ?
ତା ସହ ଦେଖିବା, ଏପଟେ ମନ୍ଦିର ଅଛି, ଏପଟେ ପ୍ରଭୁ ବଜରଙ୍ଗବାଲି ଅଛନ୍ତି, ଏପଟେ ଶ୍ରୀକୃଷ୍ଣ ଅଛନ୍ତି। ଗୋଟେ ଦର୍ଶନ କରି ପଳେଇବା। ଏଠି ବହୁତ ମନ୍ଦିର ଅଛି, ଦେଖିପାରୁଥିବେ, ଏଠି ବହୁତ ମନ୍ଦିର ଅଛି। ଆ ଭିତରେ ବହୁତ ପ୍ରକାର ମନ୍ଦିର ହେଲା। ଯଜ୍ଞ ଘର, ଏପଟରେ ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ଦେଖନ୍ତୁ। ବାରି ଟାଇପ୍ର ବି ଗୋଟେ ଅଛି, ଗୋଟେ ଗଛ ଫଛ ଲାଗୁଛି, ବାରି ଫାରି ଏମିତି ଅଛି। ତ ଏଠି ଗୋଟେ ମନ୍ଦିର ଅଛି, ଏଠି ବି ଦର୍ଶନ କରିଦେଇ ଯିବା।
ଲୋକ ଆସିନାହାନ୍ତି। ତାପରେ ଯିବା, ଏବେ ବାହାରି ଯିବା। ଏଠି ଆସିନାହାନ୍ତି ପୂଜାରୀ ବି କିଏ, ସମସ୍ତେ ବ୍ୟସ୍ତ ଅଛନ୍ତି, ତ ବିଶ୍ରାମ କରୁଛନ୍ତି। ନହେଲେ ଆମେ ତ ପଚାରିଥାନ୍ତେ କି କେଉଁ ଦେବାଦେବୀ କ'ଣ ଏଠି ରହୁଛନ୍ତି। ତ ଏବେ ସବୁ ବନ୍ଦ ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣ ଭିଡ଼ିଓଟା କେମିତି ଲାଗିଲା ତ କହିବେ। ରହୁଛି। ତ ଯଦି ଭଲ ଲାଗିଲା ତ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନେକ୍ସଟ ଭିଡ଼ିଓ କରିବି ତ ଆରି ଉପରେ ତ ସବୁ କଥା ବୁଝିବା ଡିଟେଲରେ। ତ ଦୁଇ ଜଣ ଫଟୋ ଉଠୁଥିଲେ, ତାଙ୍କର ଫଟୋ ଉଠା ବୋଧେ ସରିଗଲାଣି। ତ ଦେଖିବା କ'ଣ ହେଉଛି।